ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପିଲାମାନେ, ଆମ୍ଭେମାନେ ଜାଣିଛନ୍ତି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ ତାହାକୁ ଯୁକ୍ତାକ୍ଷର କୁହାଯାଏ। ଆଜି ଆମେ ଏହି ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଆଉ ଦୁଇଟି ନୂତନ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ସେଗୁଡ଼ିକ ହେଲା ଦ୍ଗ ଓ ଦ୍ଘ। ପିଲାମାନେ, ଆମେ ପ୍ରଥମେ ଜାଣିବା ଏହି ଯୁକ୍ତାକ୍ଷରରେ କେଉଁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶି ରହିଛନ୍ତି। ଦ ହଳନ୍ତଯୁକ୍ତ ଗ ସମାନ ଦ୍ଗ। ଏଠାରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଦର ପୂର୍ଣ୍ଣ ରୂପ ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଗର ସଂକ୍ଷିପ୍ତ ରୂପ ରହିଛି। ଦ୍ଗ ଯୁକ୍ତାକ୍ଷର ବ୍ୟବହୃତ ଶବ୍ଦଟି ହେଲା ଉଦ୍ଗାର। ଉଦ୍ଗାର ଅର୍ଥ ବମନ, ବାନ୍ତି ବା ଭୋମିଟିଂ। ପିଲାମାନେ, ଅନେକ କାରଣରୁ ମଣିଷ ଉଦ୍ଗାରର ଶିକାର ହୋଇଥାଏ। ଏହା ବିଶେଷତଃ ଖାଦ୍ୟପେୟକୁ ନେଇ ଦେଖାଯାଇଥାଏ। ଠିକ୍ ଭାବରେ ଖାଦ୍ୟ ହଜମ ନହେଲେ, ଦେହ ଖରାପ ହେଲେ ଆମ୍ଭମାନଙ୍କୁ ଉଦ୍ଗାର ଆସିଥାଏ। ତେଣୁ ଆମ୍ଭେମାନେ ସମସ୍ତେ ଉପଯୁକ୍ତ ଖାଦ୍ୟ ଖାଇଲେ ଆମ୍ଭମାନଙ୍କ ଶରୀର ସୁସ୍ଥ ଓ ସବଳ ରହିପାରିବ। ସେହିଭଳି ଦ ହଳନ୍ତଯୁକ୍ତ ଘ ସମାନ ଦ୍ଘ। ଏଠାରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଦର ପୂର୍ଣ୍ଣ ରୂପ ତଳେ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଘର ସଂକ୍ଷିପ୍ତ ରୂପ ରହିଛି। ଦ୍ଘ ଯୁକ୍ତାକ୍ଷରର ଶବ୍ଦଟି ହେଲା ଉଦ୍ଘାଟନ। ଉଦ୍ଘାଟନ ଅର୍ଥ ଉନ୍ମୋଚନ, ଖୋଲିବା, ଓପେନିଂ। ଦେଶରେ ଅନେକ ନୂତନ କାର୍ଯ୍ୟର ଉଦ୍ଘାଟନ ଉତ୍ସବରେ ଅନେକ ନେତା ଓ ମନ୍ତ୍ରୀମାନେ ଯୋଗ ଦେଇଥାନ୍ତି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 18 ବିଷୟଟିକୁ ପଢ଼ିବା। ପାଠ 18, ଦ ହଳନ୍ତଯୁକ୍ତ ଗ ସମାନ ଦ୍ଗ, ଦ ହଳନ୍ତଯୁକ୍ତ ଘ ସମାନ ଦ୍ଘ। ମୁଦ୍ଗର। ମୁଦ୍ଗର କହିଲେ ଗଦା, ଏ ଉଡେନ୍ ମାଲେଟ୍, ବଢ଼େଇର କାଠ ହାତୁଡ଼ିକୁ ବୁଝାଯାଏ। ଉଦ୍ଘାଟନ। ଉଦ୍ଘାଟନ କହିଲେ ଉନ୍ମୋଚନ, ପ୍ରକାଶ କରିବା ବା ପ୍ରକାଶ ପାଇବା। ଉଦ୍ଗମ। ଉଦ୍ଗମ କହିଲେ ଉତ୍ଥାନ, ରାଇଜିଂ। ଉଦ୍ଗାର। ଉଦ୍ଘୋଷକ। ଉଦ୍ଘୋଷକ କହିଲେ ଘୋଷଣାକାରୀକୁ ବୁଝାଯାଏ। ଉଦ୍ଘୋଷଣା। ଉଦ୍ଘୋଷଣା କହିଲେ ଯାହା ଘୋଷଣା କରାଯାଏ। ପିଲାମାନେ, ଏବେ ଆସ ଆରଡ଼ି ଧାମ ବିଷୟବସ୍ତୁଟିକୁ ପଢ଼ିବା। ଆରଡ଼ି ଧାମ ହେଉଛି ଓଡ଼ିଶାର ମୁଖ୍ୟ ଶୈବପୀଠ। ଏଠାରେ ଶ୍ରୀ ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ଅଛି। ସେଦିନ ବିଦ୍ୟାଳୟ ସମ୍ମୁଖରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ହେବାର ଥିଲା। ଏଥିସକାଶେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ଓ ଉଦ୍ଘାଟନ ସମୟ ସମ୍ପର୍କରେ ଉଦ୍ଘୋଷକ ଉଦ୍ଘୋଷିତ କରିଥିଲେ। ଠିକ୍ ସମୟରେ ମନ୍ତ୍ରୀ ମହୋଦୟ ଗୋପବନ୍ଧୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କଲେ। ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଓ ସାଧାରଣ ଜନତା ଘନ ଘନ କରତାଳି ଦେଲେ। ଏହାପରେ ମନ୍ତ୍ରୀ ମହୋଦୟ ଜନତାଙ୍କୁ ଉଦ୍ବୋଧନ ଦେଲେ। ସେ କହିଲେ, ଆପଣମାନେ ଉଦ୍ବିଗ୍ନ ନ ହୋଇ କର୍ମ କରି ଚାଲନ୍ତୁ। କର୍ମଠ ଓ ଉଦ୍ଯୋଗୀ ହୁଅନ୍ତୁ। ଉଦ୍ଯୋଗ ଅର୍ଥକୁ ଦୀନଦୁଃଖୀଙ୍କୁ ଦାନ କରନ୍ତୁ। ଗୋପବନ୍ଧୁଙ୍କ ପରି ଦାନ, ସେବା ଓ ତ୍ୟାଗ କରିପାରିଲେ ତାଙ୍କ ପ୍ରତି ପ୍ରକୃତ ସମ୍ମାନ ହେବ। ମନ୍ତ୍ରୀଙ୍କ ଭାଷଣରେ ସମସ୍ତେ ଉଦ୍ବୋଧ ହେଲେ। ଶେଷରେ ଉତ୍ସବ ଉଦଯାପିତ ହେଲା। ପିଲାମାନେ, ଆମ ପୁଣ୍ୟଭୂମି ଓଡ଼ିଶାରେ ଅନେକ ଶୈବପୀଠ ଅଛି। ସେଥିମଧ୍ୟରୁ ଆରଡ଼ି ଧାମ ଅନ୍ୟତମ। ସେଠାରେ ପ୍ରଭୁ ଶ୍ରୀ ଆଖଣ୍ଡଳମଣି ପୂଜା ପାଉଛନ୍ତି। ବିଶ୍ୱାସ କରାଯାଏ, ପ୍ରଗାଢ଼ ଭକ୍ତିରେ ପ୍ରଭୁ ଆଖଣ୍ଡଳମଣିଙ୍କୁ ଡାକିଲେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ବାବାଙ୍କ ନାମରେ ଏକ ଉଚ୍ଚ ବିଦ୍ୟାଳୟ ଅଛି, ଯାହାର ନାମ ଶ୍ରୀ ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ। ସେଦିନ ବିଦ୍ୟାଳୟ ସମ୍ମୁଖରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ହେବାର ଥିଲା। ସମ୍ମୁଖରେ କହିଲେ ଆଗରେ, ପ୍ରତିମୂର୍ତ୍ତି କହିଲେ ପ୍ରତିକୃତି, ଷ୍ଟାଚ୍ୟୁ ବା ପ୍ରତିମା ବା ଇମେଜକୁ ବୁଝାଯାଏ। ଏଥିସକାଶେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଆସିଥିଲେ। ଉଦ୍ଘାଟନ ସମୟ ସମ୍ପର୍କରେ ଉଦ୍ଘୋଷକ ଉଦ୍ଘୋଷିତ କରିଥିଲେ। ଠିକ୍ ସମୟରେ ମନ୍ତ୍ରୀ ମହୋଦୟ ଗୋପବନ୍ଧୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କଲେ। ଆବକ୍ଷ କହିଲେ ବକ୍ଷ ପର୍ଯ୍ୟନ୍ତ। ଆଉ ତୁମେମାନେ ସମସ୍ତେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଦେଖିଥିବ, ସେଇଭଳି ସେଠାରେ ମଧ୍ୟ ନିର୍ମିତ ହୋଇଥିଲା। ଆଉ ମନ୍ତ୍ରୀ ମହୋଦୟ ସେଇ ଗୋପବନ୍ଧୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କଲେ। ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଶିକ୍ଷକ ଓ ସାଧାରଣ ଜନତା ଘନ ଘନ କରତାଳି ଦେଇଥିଲେ। ଏହାପରେ ମନ୍ତ୍ରୀ ମହୋଦୟ ଜନତାଙ୍କୁ ଉଦ୍ବୋଧନ ଦେଲେ। ସେ କହିଲେ, ଆପଣମାନେ ଉଦ୍ବିଗ୍ନ ନ ହୋଇ କର୍ମ କରିଚାଲନ୍ତୁ। ଉଦ୍ବିଗ୍ନ ଅର୍ଥ ଚିନ୍ତିତ ବା ଭୀତ, ଭୟ ପାଇଯିବା ଏଇ ଅର୍ଥରେ। କର୍ମଠ ଓ ଉଦ୍ଯୋଗୀ ହୁଅନ୍ତୁ। କର୍ମଠ କହିଲେ ପରିଶ୍ରମୀ, ଉଦ୍ଯୋଗୀ କହିଲେ ଉଦ୍ୟମୀ, ଉତ୍ସାହୀ। ସେ କହିଲେ, ଆପଣମାନେ କେହି ଭୟଭୀତ ହୁଅନ୍ତୁ ନାହିଁ, ସମସ୍ତେ କର୍ମଠ ଓ ଉଦ୍ଯୋଗୀ ହୁଅନ୍ତୁ। ଉଦ୍ଯୋଗ ଅର୍ଥକୁ ଦୀନ ଦୁଃଖୀଙ୍କୁ ଦାନ କରନ୍ତୁ। ଗୋପବନ୍ଧୁଙ୍କ ପରି ଦାନ, ସେବା ଓ ତ୍ୟାଗ କରିପାରିଲେ ତାଙ୍କ ପ୍ରତି ପ୍ରକୃତ ସମ୍ମାନ ହେବ। ମନ୍ତ୍ରୀଙ୍କ ଭାଷଣରେ ସମସ୍ତେ ଉଦ୍ବୁଦ୍ଧ ହେଲେ। ଶେଷରେ ଉତ୍ସବ ଉଦଯାପିତ ହେଲା। ଉଦଯାପିତ ହେଲା ଅର୍ଥ ସମାପ୍ତ ହେଲା। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ଏହି ଦୁଇଟି ଯୁକ୍ତାକ୍ଷର ବ୍ୟବହୃତ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଆରଡ଼ି ଧାମର ମହତ୍ତ୍ୱକୁ ମନେ ରଖିବ। ଗୋପବନ୍ଧୁଙ୍କ ପରି ଦାନ, ସେବା ଓ ତ୍ୟାଗକୁ ନିଜ ଜୀବନର ବ୍ରତ କରି ଚାଲିବ। ବିଷୟଟିକୁ ବାରମ୍ବାର ଉଚ୍ଚ ସ୍ୱରରେ ପଢ଼ିଲେ ତୁମମାନଙ୍କର ପଢ଼ିବା ସମସ୍ୟା ଦୂରୀଭୂତ ହେବ। ତୁମେମାନେ ଏଥିପ୍ରତି ଧ୍ୟାନ ଦେବ। ଧନ୍ୟବାଦ।